ସେ ନର୍ମାଲ ଖାଲି ଯେଉଁଟାକି ଏପଟରୁ ସେପଟକୁ ଯାଉଛି। Hi guys, welcome to my channel. ମୋର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ଆସିଛୁ ସତକୋଶିଆ। ତିନିଟା ତାର ରୁଟ୍ ଅଛି। ଗୋଟେ ହେଉଛି ଅନୁଗୁଳ ସାଇଡ଼୍ରେ, ଗୋଟେ ହେଉଛି ନୟାଗଡ଼ ସାଇଡ଼୍ରେ, ଆଉ ଗୋଟେ ହେଉଛି ନରସିଂହପୁର ସାଇଡ଼୍ରେ। ତ ଆମେ ଆସିଛୁ ନରସିଂହପୁର ସାଇଡ଼୍ରେ। ତ ଆମେ ଆସି ଏବେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା କେମିତି କ'ଣ ଆମ ଜର୍ଣ୍ଣି। ତ ଆମେ ଏବେ ଆସି ପହଞ୍ଚିଗଲୁ ଗୋପପୁର, ଯେଉଁଠାରୁ କି ଦେଓଝର ଆଉ ଡାବରଖୋଲ ୱାଟରଫଲ୍ ଯିବାକୁ ରୋଡ଼। ଏଇ ବାଟେ ଗଲେ ଦେଓଝର ଆଉ ଡାବରଖୋଲ ଯିବାକୁ ବାଟ। ଆଉ ଆମେ ଏବେ ଯିବା ୟାଠୁ ଆହୁରି 30 କିଲୋମିଟର ଆଗକୁ। ଆମେ ଏବେ ବାଟରେ ଯାଉଥିବା ବେଳେ ସୁଦାମ ବାବୁ ଆମର କହୁଛନ୍ତି ବା ଚୁଟି ଗୁଡ଼ା ତାଙ୍କର ଉଡ଼ି ଉଡ଼ି ସିଦ୍ଧାନ୍ତ ଭଳିଆ ହେଇଗଲା।
ସୁଦାମ ବାବୁ ଆମର ଅନୁଭବ ମହାନ୍ତିଙ୍କର ଦ୍ୱିତୀୟ କପି।
ପକେଇଦେଲା ଆମ ବ୍ୟାଗଟା। ବ୍ୟାଗଟା ବି ଠିକରେ ସେ ଧରି ପାରୁନି। ଆରେ, କିଛି ପଡ଼ିନି ତ? କାଚ ଫାଚ କିଛି ନଥିଲା, ମୋ ପାୱାର ବ୍ୟାଙ୍କଟା ଥିଲା। ଏ ଭାଇ, ବ୍ୟାଗଟା ପୁରା ଛିଣ୍ଡି ଗଲା। ପାୱାର ବ୍ୟାଙ୍କଟା ଦେଖ, ଏଇ ଦିଟା ଦେ, ଏଇଟା ଧର, ଏଇଟା ଆଗ ଧର।
ଏଇଟା ଖାଲି ତୋର ବାହାରି ପଡୁଛି, ଗୋଟେ ଇଏରେ ଲଗେଇଦେବୁ ଯୋଉ।
ଦେଖିଆ, ଦେଖିଆ, ଦେଖିଆ।
ତୁ ଏଇଟା କେମିତି
ଏ ଗଲା ଲୋ। ପାୱାର ବ୍ୟାଙ୍କ ଠିକ ଅଛି ନା ନାଇଁ, ଚାର୍ଜର ଠିକ ଅଛି ନା ନାଇଁ ଦେଖ। ଏ ଭାଇ ରେ, ଗଲା ରେ, ମୋ ପାୱାର ବ୍ୟାଙ୍କ ଗଲା।
ନାଇଁ। କୋଉଟା ଉଠି ଯାଇଛି ମ?
ଦେଖିଆ।
କଣ ଧରି ନା ଦେଖିବୁ।
ଦେଖରେ।
ଦେଖିବୁ, ଏଟା ଉଠିଛି କି ନାଇଁ ଦେଖ।
ପକେଟରେ କଣ ରଖିବୁ? ଏଟା କାଚ ଫାଚ ଲାଗିଛି ବା।
ନା, କାଚ ଲାଗିନି।
ଏଟା ବନ୍ଦ କରିଦେ, ଏଇଠି ଭିଡ଼ି ଦେ। ଏଇଟା ପକେଟରେ ପଶିଲା। ଏଇଟା ବି ହଜିଯିବ ଭାଇ, 2000 ଟଙ୍କା ମୋର ହଜିଯିବ, ଭାଇ ଗଲା। ମୁଁ ମଝିରେ ବସେ। ଏଇଟା କାହା ଭୁଲ ଯୋଗୁ ହେଲା?
ବାପୁଡ଼ି ବାପୁ।
ସିଦ୍ଧାନ୍ତ ମହାପାତ୍ର ନା ମୋ ବାଳରା ଦେଖି ତ ଉଡୁଛି। ଏମିତି ଗୀତ ଶୁଣିବୁ ତୋର ଏମିତି କାନ।
Accident, accident.
ଏଇଟା ତା ସ୍କୁଟି ଥୁଆ ହେଇଛି ଏଠି।
ନାୟକ ସ୍କୁଟି ଏଇଟା।
ଆଁ?
ତମ ସ୍କୁଟି ଦେଖିକିରି ଆଉ ରହିଲୁ। ତ ଗାଇସ୍, ଆମେ ଏବେ ନରସିଂହପୁର ପଞ୍ଚମୁଖୀ ଛକରୁ ବାହାରିଲୁ ଆଉ ଲାଷ୍ଟ ଭିଲେଜ ହେଉଛି ସତକୋଶିଆ ପାଖରେ, ସେଟା ହେଉଛି ବାଲିପୁଟୁ। ପୁରା ଭୋଜି କରୁଛନ୍ତି। ଆଉ ଏଇଭଳିଆ ରୋଡ଼ ବାଲିପୁଟ ଗାଁ ଠାରୁ 6-7 କିଲୋମିଟର ହେବ। ଏବେ ପହଞ୍ଚିଗଲୁ ପୁରା ସତକୋଶିଆ। ସେ ନର୍ମାଲ ଖାଲି।
ଆଁ? ନାଇଁ।
ତ ଗାଇସ୍, ଆମେ ଏବେ ବୁଲାବୁଲି କରିକି ଆସିଲୁ। ବୁଲାବୁଲି କରିକି କ'ଣ କହିବାକୁ ଗଲେ ନା ବରାବର ଜାଗା ବୁଲିବା ପାଇଁ। ସତକୋଶିଆ ଗଣ୍ଡର ତିନିଟା ବାଟ ଅଛି ହେଲା, ଗୋଟେ ପଟ ନୟାଗଡ଼ ସାଇଡ଼୍ରେ, ଆଉ ଗୋଟେ ଅନୁଗୁଳ ସାଇଡ଼୍ରେ, ଆଉ ବଡ଼ମ୍ବା ପଟ ସାଇଡ଼୍, ନରସିଂହପୁର ଯେଉଁ ସାଇଡ଼୍ରେ, ସେଇଟା ଏତେ ବି ବାଗ ନାହିଁ। ଆଉ ଭୋଜି କରିବା ପାଇଁ ପୁରା ବେଷ୍ଟ ଜାଗା ଭାଇ। ଏଇଠି ଗୋଟେ ବୋଟିଂ ସିଷ୍ଟମ୍ ହେଇଛି, ଯେଉଁଟାକି ଏପଟରୁ ସେପଟକୁ ଯାଉଛନ୍ତି, ବାଇକ୍ ଫାଇକ୍ ନେଇକି ଯାଉଛନ୍ତି।